ଟ୍ରମ୍ପଙ୍କ ସାଙ୍ଘାତିକ ଖୁଲାସା। କହିଲେ, ଚୀନ ଚାହେଁ ପୁରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ, ଆମେ ଏହାକୁ କରାଇ ଦେବୁନି। ଆମେରିକା ଟାର୍ଗେଟରେ ଚୀନ। ଆମେରିକା ଚୀନ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଛି ଆମେରିକା। ଏବେ କହିଛି, ଚୀନ ଚାହୁଁଛି ପୁରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ, ହେଲେ ଏହା ଆମେ ଆଦୌ ହେବାକୁ ଦେବୁନି। ଚୀନ କେବଳ ଆର୍ଥିକ ସ୍ତରରେ ବିଶ୍ୱକୁ ନିଜ ଆୟତ୍ତରେ ନେବାକୁ ଚାହୁଁଛି ତାହା ନୁହେଁ, ବରଂ ସାମରିକ କ୍ଷେତ୍ରରେ ବି ନେତୃତ୍ୱ ନେବାକୁ ଚୀନ ପ୍ଲାନ୍ କରୁଛି, ଯାହା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ବିଶ୍ୱରେ ଋଣ ଜାଲ ବିଛାଉଛି ଚୀନ, ଅର୍ଥନୈତିକ ସହାୟତା ନାଁରେ ବର୍ବାଦ କରୁଛି। ଚୀନ ଆର୍ଥିକ ସ୍ତରରେ ମଜବୁତ ଥିବାରୁ ଅନେକ ଦେଶକୁ ଆର୍ଥିକ ସହାୟତା ଦେଉଛି। ଏହା ବଦଳରେ ଚୀନ ଅନେକ ଟଙ୍କା ଲାଭ କରୁଛି। ସ୍ଥିତି ଏମିତି ହେଉଛି, ଋଣ ପ୍ରତିବଦଳରେ ଚୀନ ମୋଟା ଅଙ୍କର ସୁଧ ପାଉଛି।